ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ବି ଆସନ୍ତି, ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ରଥଯାତ୍ରାରେ ଏମାନଙ୍କର କାର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଥାଏ। ପ୍ରବଳ ଗୁଳୁଗୁଳି ଗ୍ରୀଷ୍ମ ପ୍ରତାପରୁ ସାମାନ୍ୟ ତ୍ରାହି ପାଇବା ପାଇଁ, ଟିକେ ମୁକ୍ତି ପାଇବା ପାଇଁ ଇଏ ଜଳସିଞ୍ଚନ କରାଯାଏ। ଆଉ ଠିକ୍ ବଡ଼ଦାଣ୍ଡରେ ଯେଉଁମାନେ ବି ପୁରୀ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଇଏ ଜଳ ଯେତେବେଳେ ପଡ଼େ ଲାଗେ ବାରିପାତ ଭଳି। ମୁଁ ଆସିବି ଶତ୍ରୁଘ୍ନ ଆପଣଙ୍କ ପାଖକୁ। ଶତ୍ରୁଘ୍ନ, ଏଥରର ରଥଯାତ୍ରାକୁ ଅତ୍ୟନ୍ତ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା ପାଇଁ ଏକାଧିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗ୍ରୀନ୍ କରିଡରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ମିତ୍ରମାନେ, ସେମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଏପଟେ ଆମେ ଯଦି କହିବା, ଆପଣଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କେଉଁ କେଉଁ ଅଞ୍ଚଳରେ ପାର୍କିଂକୁ, କାରଣ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବରେ ବର୍ତ୍ତମାନ ବନ୍ଦ କରାଯାଇଛି। ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ କୋଣାର୍କ ପଟୁ ଆସୁଥିବ ବା ଆପଣଙ୍କର ବ୍ରହ୍ମଗିରି ପଟୁ ଆସୁଥିବ, ସେସବୁର ପାର୍କିଂର ବ୍ୟବସ୍ଥା କେଉଁଠି ରହିଛି ଏବଂ ସେଠି ମଧ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବେଠୁ ଲୋକଙ୍କର ଭିଡ଼ ଜମିଲାଣି କି? ସେଭଳି କିଛି ଚିତ୍ର ଆମେ ସେଠି ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ବଡ଼ କଥା। ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ, ବିଶେଷ କରି ଆପଣଙ୍କର ଯଦି କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ବସ୍ ହେଉ କିମ୍ବା ଚାରିଚକିଆ ହେଉ, ତାକୁ ତାଳବଣିଆ ନିକଟରେ ପାର୍କିଂ କରିବା ପାଇଁ କୁହାଯାଇଛି ଏବଂ ତାଳବଣିଆ ନିକଟରୁ ସିଧାସଳଖ ସେମାନେ ଗୋପାଳ ବଲ୍ଲଭ ଆସିବେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ରହିଛି ବିଶେଷ କରି ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ବସ୍ ଗୁଡ଼ିକ ରହିଛି ମାଳତୀପାଟପୁରରୁ ଡାଇଭର୍ଟ ହେଉଛି, ମାଳତୀପାଟପୁରରୁ ସିଧାସଳଖ ତାଳବଣିଆକୁ ଆସୁଛି। ଏବଂ ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କିଂ କରୁଛନ୍ତି। ଏବଂ ଯେଉଁ ଦୁଇ ଚକିଆ ଯାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପୁରୀ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡ ମଧ୍ୟରେ କୌଣସି ଗାଡ଼ି ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆପଣ କହୁଥିଲେ ଯେ ଗୁଣ୍ଡିଚା ମନ୍ଦିରରେ ଭିଡ଼ ପରିଲକ୍ଷିତ ହେଲାଣି, ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖର ଚିତ୍ର, ଯେଉଁଠିକି ଧୀରେ ଧୀରେ ଭକ୍ତଙ୍କର ଗହଳି ଲାଗିଲାଣି, ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିଥିବେ ଗୁଣ୍ଡିଚା ମନ୍ଦିର ମଧ୍ୟ ବେଶ ସଜେଇ ହେଉଛି ଏବଂ ଯେଉଁମାନେ ରହିଛନ୍ତି, ଚିତ୍ରଶିଳ୍ପୀମାନେ ରହିଛନ୍ତି, ସେମାନେ ଚିତ୍ର କରିବାରେ ଲାଗିଛନ୍ତି। କାରଣ ରଥ ତିନୋଟି ଯେଉଁଠି ଉପସ୍ଥିତ ରହିବ ବା ବିରାଜମାନ ହେବ, ସେଇ ଜାଗାକୁ ସେମାନେ ସୁସଜ୍ଜିତ କରୁଛନ୍ତି, ରଙ୍ଗୋଲି ମାଧ୍ୟମରେ ସୁସଜ୍ଜିତ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଚିତ୍ରକରମାନେ ଚିତ୍ର କରିବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ତିନୋଟି ରଥର ତିନୋଟି ସ୍ଥାନକୁ ସମ୍ପୂର୍ଣ୍ଣ ବ୍ୟାରିକେଟିଂ କରାଯାଇଛି ଏବଂ ସେଠି ଚିତ୍ରକରମାନେ ଚିତ୍ର କରୁଛନ୍ତି। କାରଣ ରଥ ଆସିବା ପୂର୍ବରୁ ଏ ଚିତ୍ରକୁ ସମ୍ପୂର୍ଣ୍ଣ କରାଯିବ। ଯେ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ଚିତ୍ର କରାଯାଇଥିଲା, ଚଳିତ ବର୍ଷ ମଧ୍ୟ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେ ମନ୍ଦିର ଯେଉଁ ରହିଛି ସିଂହଦ୍ୱାର, ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ମାଧ୍ୟମରେ ସଜାଯାଉଛି ଏବଂ ଭକ୍ତଙ୍କର ଯେଉଁ କୋଳାହଳ ଧୀରେ ଧୀରେ ପରିଲକ୍ଷିତ ହେଲାଣି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଗଲେଣି, ସେମାନେ ସେମାନଙ୍କର ଯେଉଁ ରହିଛି ଭାବ ଭକ୍ତିକୁ ପରିପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ ଭକ୍ତଙ୍କର ଯେଉଁ ଭକ୍ତମୟ ହେଲାଣି ଧୀରେ ଧୀରେ ବଡ଼ଦାଣ୍ଡ। ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ଚିତ୍ର। ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିବ, ସେତେ ଭିଡ଼ ଆହୁରି ପରିଲକ୍ଷିତ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରାଯିବ, ସେ ନେଇକି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଚଳିତ ବର୍ଷ ଗୋଟେ ନୂଆ ପୋଲିସକୁ ଗୋଟେ ଗୁରୁମନ୍ତ୍ର ଦିଆଯାଇଛି ଯେ ଦାୟିତ୍ୱ କର୍ତ୍ତବ୍ୟ ଠାରୁ ମାନବିକତାର ପରିଚୟ ଦେଖାଇବା ପାଇଁ ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହିଁ ପ୍ରକୃତ ସ୍ଥାନ, ଯେଉଁଠିକି ପୋଲିସ ମାନଙ୍କର ଯେଉଁ ବ୍ୟବହାର ରହିଛି ତାକୁ ପରିବର୍ତ୍ତନ କରି କିଭଳି ଭକ୍ତଙ୍କୁ ବା ସମସ୍ତ ଭକ୍ତ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ ପାଇବେ, ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତା ସହିତ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ ଶତ୍ରୁଘ୍ନ। ଏଇ ଯେଉଁ ଚକ ଆପଣ ଦେଖୁଛନ୍ତି, ଇଏ ସବୁଠୁ ଅଧିକ ଚକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର 16 ଚକ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର 14 ଚକ ଏବଂ ଦେବୀ ସୁଭଦ୍ରାଙ୍କର 12ଟି ଚକ। ଏବଂ ଏ 14 ଚକ 16 କଳାର, ବଳଭଦ୍ରଙ୍କର, ଜଗନ୍ନାଥଙ୍କର 16 ଚକ ହେଉଛି 16 କଳାର ଏବଂ 14 ଚକ ହେଉଛି ଯାହା ଚତୁର୍ଦ୍ଦଶ ମନ୍ୱନ୍ତର ଏବଂ 12 ଚକ ଯାହା ଦେବୀ ସୁଭଦ୍ରାଙ୍କର, ତାହା ହେଉଛି 12 ମାସର ପ୍ରତୀକ ଭାବରେ ବିବେଚିତ ହୁଏ। ଏବଂ ଏକ ଅତି ସୁନ୍ଦର ବିଷୟବସ୍ତୁ ଏଇଠି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର 16 ଚକ, କିନ୍ତୁ ଚକର ଉଚ୍ଚତା ଆପଣ ଦେଖିବେ 6 ଫୁଟ ଏବଂ ବଳଭଦ୍ରଙ୍କର ରଥର ଆପଣ ଯଦି ଦେଖିବେ 14 ଚକ, ତାଙ୍କ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ। ଏବଂ ଶେଷରେ ଯଦି ଆପଣ ଦେଖିବେ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ହେଉଛି 12ଟି ଏବଂ ଏ ଚକର ଉଚ୍ଚତା ହେଉଛି ସବୁଠୁ ଅଧିକ, ଅର୍ଥାତ୍ 6 ଫୁଟ 8 ଇଞ୍ଚ। କମ୍ ଚକ କିନ୍ତୁ ଉଚ୍ଚତା ଅଧିକ। ଇଏ ବ୍ୟବସ୍ଥା ଏଭଳି ଭାବରେ କରାଯାଇଛି, ଯାହା ମୁଁ ପ୍ରଥମରୁ ଉଲ୍ଲେଖ କରୁଥିଲି। ଏ ହେଉଛନ୍ତି ବିସ୍ମୟ ଠାକୁର। ବିଶ୍ୱ ବ୍ରହ୍ମାଣ୍ଡର ତାଙ୍କର ବୈଚିତ୍ର୍ୟକୁ ଆଜି ପର୍ଯ୍ୟନ୍ତ ଅନୁଶୀଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ମୁଁ